ଅପରପକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି ଭେଟି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଫେରାଦ ହୋଇଛି। ସରକାରୀ କର୍ମଚାରୀମାନଙ୍କୁ ଧମକ ଦେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ କଥା ନ ଶୁଣିଲେ ସେ ବଦଳି କରିଦେବା ପାଇଁ ବ୍ରହ୍ମପୁରର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ସେଥିପାଇଁ ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି।
ବ୍ରହ୍ମପୁର ଲୋକସଭାର ସାଂସଦୀୟ କ୍ଷେତ୍ରରେ ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସିଏ ରାଜ୍ୟରେ କାର୍ଯ୍ୟରତ ଯେଉଁମାନେ ସରକାରୀ ଅଧିକାରୀମାନେ, ସରକାରୀ ଅଫିସରମାନେ ଅଛନ୍ତି, ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ଭାରତୀୟ ନିର୍ବାଚନ କମିଶନଙ୍କ ଅଧୀନରେ ଅଛନ୍ତି, ସେମାନଙ୍କୁ ଧମକ ଚମକ ଦେବାର ଆମେ ଦୃଷ୍ଟି ଆକର୍ଷଣ ହେଇଛି ଆମର।
ଆର ଯଦି ଟିକିଏ ବି ପ୍ରମାଣ ଦେବେ ଯେ କୋଉ ଅଫିସରକୁ ମୁଁ କେବେ କଥା ହେଇଛି 4 ବର୍ଷ ଭିତରେ। ଚିଫ ମିନିଷ୍ଟର ଅଫିସରେ 2020 ମେ ମାସ ଆଉ ଜୁନ ମାସରେ ଲାଷ୍ଟ ଭିଜିଟ୍ ଥିଲା ସିଏମଙ୍କ ଅଫିସକୁ। ସେଇଦିନ ଯୋଉଦିନ ମୁଁ କହିଲି ଯେ "I will not put my foot in this office till new government comes", ସେଇ ଦିନଠୁ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସରକୁ ଫୋନ କରିନାହିଁ କି କରିବା ପାଇଁ ଚାହୁଁନାହିଁ।